ନମସ୍କାର, ଜନଗଣ ଟିଭିର ନ୍ୟୁଜ୍ ରୁମ୍ ଡିସ୍କସନକୁ ସ୍ୱାଗତ। ସବୁ କଳ୍ପନା ଜଳ୍ପନା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ସୁଜାତା ରାଉତ କାର୍ତ୍ତିକେୟନ ବିଜେଡ଼ିକୁ ଆସିଛନ୍ତି। ବିଜେଡ଼ିକୁ ତାଙ୍କୁ ସ୍ୱାଗତ କରି ଦଳର ସୁପ୍ରିମୋ ବା ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେଇଛନ୍ତି। ତେବେ ଯେମିତି ସାଧାରଣ ଭାବେ କୁହାଯାଉଛି, ସୁଜାତା ରାଉତ କାର୍ତ୍ତିକେୟନଙ୍କ ମିଶ୍ରଣ ପାଇଁ ଯେଉଁ ଆୟୋଜନ କରାଯାଇଥିଲା, ତାହା ସେମିତି ସାଧାରଣ ନଥିଲା। ତେବେ ସୁଜାତା ରାଉତଙ୍କ ଉପରେ ଆଗକୁ ବିଜେଡ଼ିର କ'ଣ ଦାୟିତ୍ୱ ଦିଆଯିବ, ତାଙ୍କ ପାଇଁ କେମିତି ଚ୍ୟାଲେଞ୍ଜ ରହିବ, କେତେ ଦୂର ଏହା ବିଜେଡ଼ିକୁ ଫାଇଦାରେ ରଖିବ ବା ଦଳର ଅସନ୍ତୋଷକୁ କେମିତି ସେ ମୁକାବିଲା କରିବେ, ଏ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା। ଆଜିର ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୃଷ୍ଟି, ଯେମିତି ଚର୍ଚ୍ଚା ଚାଲିଥିଲା ତାହା ସତ ହେଇଛି, କିନ୍ତୁ କଥା ହେଉଛି କାଲି ବା ଗୁରୁବାର ସୁଜାତା ରାଉତ କାର୍ତ୍ତିକେୟନ ଆସିବା ବେଳେ ଯେଉଁ ନବୀନ ବାବୁ ତାଙ୍କୁ ମିଶ୍ରଣ ନେଇ ସ୍ପଷ୍ଟ କଲେ, ସେଥିରେ ସେ ସ୍ପଷ୍ଟ ଭାବେ ସୁଜାତା ରାଉତ ବୋଲି କହିଲେ। ଏହା ପଛରେ କିଛି ରଣନୀତି ଅଛି କି, ଦଳୀୟ ରଣନୀତି?
ସିଏ ନବୀନ ବାବୁଙ୍କ ପାଟିରେ ତାଙ୍କ ପୁରା ନାଁଟା ପଶି ନଥାଇପାରେ। ତାଙ୍କର ପୁରା ନାଁଟା ସିଏ ଯାହା ନିଜେ ଲେଖୁଛନ୍ତି, ତାଙ୍କ ଟ୍ୱିଟର ଆକାଉଣ୍ଟ ତ ଆଗରୁ ନଥିଲା ବୋଧେ, ଖୋଲିଛି, ନୂଆ ଖୋଲିଛି କ'ଣ, ମୁଁ ଯାହା ଦେଖିଲି। ଏବଂ ତାଙ୍କର ଯେଉଁ ସରକାରୀ ଚାକିରିରେ ଥିଲାବେଳେ ଯେଉଁ ନାଁଟି, ସିଏ ସୁଜାତା ଆର୍ କାର୍ତ୍ତିକେୟନ ବୋଲି ଲେଖୁଥିଲେ। ସେ ସରକାରୀ ଚାକିରିରେ ସିଭିଲ ଲିଷ୍ଟରେ ଯେଉଁ ଥିଲା, ସୁଜାତା ଆର୍ କାର୍ତ୍ତିକେୟନ ଲେଖୁଥିଲେ। ତାଙ୍କର ଟ୍ୱିଟର ଆକାଉଣ୍ଟଟା ମୁଁ ଦେଖିଲି ସୁଜାତା ଆର୍ କାର୍ତ୍ତିକେୟନ, ମାନେ ସୁଜାତା ରାଉତ କାର୍ତ୍ତିକେୟନ ବୋଲି ବୁଝାଯିବା କଥା। ନବୀନ ବାବୁଙ୍କ ପାଟିରେ କାର୍ତ୍ତିକେୟନ ନାଁଟା ପଶିଥିବ କି ନାହିଁ ମୁଁ କହିପାରିବିନି। ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ।
ନା, ମୁଁ ଏଇଥିପାଇଁ ସ୍ପେସିଫିକାଲି ପଚାରୁଛି ଯେ ଆପଣଙ୍କ ମନେ ଥିବ, ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଦଳ ଯେତେବେଳେ ପରାଜୟ ଲାଭ କଲା, ସେତେବେଳେ କୁହାଗଲା ଯେ ପାଣ୍ଡିଆନଙ୍କର ହସ୍ତକ୍ଷେପ ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ହିଁ ବିଜେଡି ପରାଜୟର ପ୍ରମୁଖ କାରଣ। ସେ ଯେଉଁ ପାଣ୍ଡିଆନ ନାଁଟା ଓଡ଼ିଆ ଭୋଟରମାନଙ୍କ ଭିତରେ ଏକ ନକାରାତ୍ମକ ପ୍ରଭାବ ସୃଷ୍ଟି କଲା, ତାକୁ କାଉଣ୍ଟର କରିବା ପାଇଁ ଏଇଟା ଉଦ୍ଦେଶ୍ୟମୂଳକ ଭାବେ କୁହାଯାଇଛି।
ହଁ, ତାହା ହେଇଥାଇପାରେ, କିନ୍ତୁ ସେ ଉଦ୍ଦେଶ୍ୟ ମାନେ କ'ଣ ଲୁଚିଛି ନା ଗୋଡ଼ ଭଳିଆ କଥା।
ଦିଶୁଛି।
ଏଇଟା ସତ ଯେ ପାଣ୍ଡିଆନଙ୍କ ଯୋଗୁଁ ବିଜୁ ଜନତା ଦଳ ପରାସ୍ତ ହେଲା। ଠିକ, ତାଙ୍କର ହାଇ ହ୍ୟାଣ୍ଡେଡନେସ୍, ତାଙ୍କର ଏକଛତ୍ରବାଦ ନୀତି, ବିରାଟ ବିରାଟ ମଞ୍ଚରେ ସିଏ ଏକଲା ଭାଷଣ ଦେବେ, ସେ ସ୍ଥାନୀୟ ପ୍ରାର୍ଥୀ ବି ତଳେ ବସିବ। ଏଇଟା ବିଜେଡିର କର୍ମୀ ମହଲକୁ ବି ଗୋଟେ ଭୁଲ ବାର୍ତ୍ତା ଦେଲା ଯେ ଏଇ ଦଳର ଗୋଟେ ଗଣତନ୍ତ୍ର ନାହିଁ, ଆମେ ଭୋଟ ଦେବୁ ନବୀନ ପଟ୍ଟନାୟକ ନାଁରେ, ଶାସନ କରିବେ ପାଣ୍ଡିଆନ। ଏଇଟା ଗୋଟେ ଦ୍ୱାଚୋରି, ଗଣତନ୍ତ୍ର ନୁହଁ। ଏଟା ଟ୍ରାନ୍ସପାରେନ୍ସି ନଥିଲା। 5T କଥା ସେ କହୁଥିଲେ, ସେ 5Tରୁ ଗୋଟେ ଟି ହଉଛି ଟ୍ରାନ୍ସପାରେନ୍ସି। ତାଙ୍କ ଦଳ ପରିଚାଳନାରେ ଟ୍ରାନ୍ସପାରେନ୍ସି ନଥିଲା, ଆଜି ଅବଶ୍ୟ ନାହିଁ। ସେଇଟା ତାଙ୍କର ଦଳର ଲୋକମାନେ। ତାପରେ ପ୍ରାର୍ଥୀ ଚୟନ, ସେ ଜାଣି ଶୁଣିକି ଏମିତି ପ୍ରାର୍ଥୀ ଦେଲେ କବି ଦାସଙ୍କୁ ଯାଜପୁର ନେଇକି ସମ୍ବଲପୁରରେ, ସେ ବିଭିନ୍ନ ଜାଗାରେ ସଞ୍ଜୟ ଦାସ ପୁରାଣକୁ ବ୍ରହ୍ମପୁରରୁ ଆଣିକରି ସତ୍ୟବାଦରେ ବହୁ ଜାଗାରେ ଭୁଲ ପ୍ରାର୍ଥୀ ଚୟନ ହେଲା। କିନ୍ତୁ ଲାଗୁଥିଲା ସେ ବିଜେପି ପାଇଁ କାମ କରୁଥିଲା। ବିଜେପି ସହିତ ମେଣ୍ଟ କରିବା ପାଇଁ ବି ସିଏ ନେତୃତ୍ୱ
ନେଇଥିଲେ, ଦିଲ୍ଲୀ ଯାଇଥିଲେ।
ଦି ତିନି ଥର କବି ଦାସଙ୍କୁ ଧରିକି ତାଙ୍କର ସଂଗଠନ ସମ୍ପାଦକ କରିଥିଲେ। ଯାହା ହଉ, ଏ ସବୁ ବିଭିନ୍ନ ଘଟଣା ସେତେବେଳେ ଏମିତି ହେଲା। ଆଉ ନବୀନ ବାବୁ ନିଜେ ନିର୍ବାଚନରେ ବୁଲିଲେ ନେଇ, ପାଣ୍ଡିଆନ ନିଜେ 147 କନଷ୍ଟିଚୁଏନ୍ସି ବୁଲିକି ପ୍ରଚାର କଲା ଭଳିଆ କଥା ହେଲା। ଦଳ ତ ହାରିଲା, ଲୋକ ତାଙ୍କୁ ସାଧାରଣ ବିଶ୍ୱାସ କଲେ ପାଣ୍ଡିଆନଙ୍କୁ ହାରିବା। ସିଏ ସାପଟା ଏମିତି ହେଲା, ତାକୁ ବିତର୍କିତ ହେଲା ଯେ ଶେଷକୁ ସିଏ ନିଜେ ସନ୍ନ୍ୟାସ ନେବାକୁ ସେ କହିଲେ ଯେ ମୁଁ ସନ୍ନ୍ୟାସ ନେଉଛି, ଆଉ ବିଜେଡି କଥା ବୁଝିବି ନାହିଁ।
ବାଧ୍ୟ ହେଲେ।
ବୋଧହୁଏ ନବୀନ ବାବୁ ସେ କଥାକୁ ଲକ୍ଷ୍ୟ କରିକି, ଯେହେତୁ ପାଣ୍ଡିଆନ ଗ୍ରହଣୀୟ ହେଲେ ନାହିଁ, ସେ ତାଙ୍କୁ ଉତ୍ତରାଧିକାରୀ ଭାବରେ ବୋଧେ ଗ୍ରହଣ କରିବା ପାଇଁ ଚାହୁଁଥିଲେ, କରିବା ପାଇଁ ଗ୍ରହଣ କଲେ ନା, ତେଣୁକରି ସେ ମେଣ୍ଟ ଆଇଷ ଚଟୁ ନିରାମିଷ, ପୁଣି ଆଉ ଗୋଟେ କଥା ଭାବରେ ସ୍ୱାମୀ ସିନା ବିଦା କରିଦେଲେ, ସ୍ତ୍ରୀଙ୍କୁ ପୁଣି ଆଣିକି ପୁରେଇଛନ୍ତି। ସେ ପାଣ୍ଡିଆନ ନାଁଟା ବା କାର୍ତ୍ତିକ ନାଁଟା
କଣ ଲୋକ ଜାଣିବେନି ଯେ ସେ ତାଙ୍କର ପତ୍ନୀ ବୋଲି?
ସେଇ କଥା କହୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେ କଣ ଲୋକେ କଣ ଜାଣିନାହାନ୍ତି ନା ଓଡ଼ିଶାରେ ସେ ହଉଛନ୍ତି ଭୈରବ କାର୍ତ୍ତିକେୟନ ସୁଜାତା ରାଉତ ନୁହନ୍ତି।
ପାଣ୍ଡିଆନଙ୍କ ପତ୍ନୀ?
ଆଉ ସେଇ ଦୃଷ୍ଟିରୁ ସେ ଯୋଉ ଷ୍ଟ୍ରାଟେଜି କରିଛନ୍ତି, ସେ ଷ୍ଟ୍ରାଟେଜିରେ କିଛି ମୂଲ୍ୟ ନାହିଁ, ଲୋକେ ବୁଝିବେ ଠିକ ଲୋକ। କିନ୍ତୁ ୟାଙ୍କର ଯୋଉ ସାଧାରଣ କର୍ମୀ ଯୋଉ କହିଲେ, ଏଇଟା ସତ, କିନ୍ତୁ ସାଧାରଣ କର୍ମୀ ନୁହନ୍ତି। ତାଙ୍କୁ ଯୋଉ ଭାବରେ ଅସାଧାରଣ ସ୍ୱାଗତ କରାଗଲା ତାଙ୍କ ଶଙ୍ଖ ଭବନରେ, ସେଥିରୁ ସିଏ ଯେ ଜଣେ ସାଧାରଣ କର୍ମୀ ଏ କଥା
କରାଗଲା ଯେମିତି ନୁହଁ, ଆଦୌ ନୁହେଁ।
ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ନବୀନ ବାବୁ କହିଲେ ଯେ ମୋ 2029 ନିର୍ବାଚନ ଆମେ ଲଢିବୁ।
ନେତୃତ୍ୱରେ
ଯିଏ 2024 ନିର୍ବାଚନ ତାଙ୍କ ନେତୃତ୍ୱ ଲଢାଗଲା ନାହିଁ, ସିଏ ନିଜେ ବୁଲିଲେ ନାହିଁ, କାର୍ତ୍ତିକ ପାଣ୍ଡିଆନ ନିଜେ ବୁଲିଲେ। ସେ ନବୀନ ବାବୁ କହୁଛନ୍ତି ଯୋଉଟା ତାଙ୍କ ନେତୃତ୍ୱରେ 24ରେ ସମ୍ଭବ ହେଲା ନା, ସେଟା 29ରେ ସମ୍ଭବ ହବ। ବଳ ବୟସ ତାଙ୍କର ଅଛି, ତାଙ୍କ ଚାଲି ବାଣି ଠାଣି ଖୁଣ ଦେଖାଯାଉଛି।
ସିଏ ଆଉ ସମ୍ଭାଳି ପାରିବେ? 29 ପର୍ଯ୍ୟନ୍ତ ଯାଇକି ନେତୃତ୍ୱ ନେଇକରି ଚଳେଇ ପାରିବେ? ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ, ଶକ୍ତିଶାଳୀ କରନ୍ତୁ, ଓଡ଼ିଶାର ନେତୃତ୍ୱ କରନ୍ତୁ, ଆମେ ବି ଆଶା କରିବୁ। କିନ୍ତୁ ଯିଏ 24 ମସିହା ନିର୍ବାଚନ ପରିଚାଳନା କଲେନି, ଆଗକୁ ଛାଡ଼ିଲେ କାର୍ତ୍ତିକ ପାଣ୍ଡିଆନକୁ, ସିଏ ଏବେ କହୁଛନ୍ତି ମୋ ନେତୃତ୍ୱରେ ନିର୍ବାଚନ ପରିଚାଳନା କରାଯିବ। ତା ଅର୍ଥ କଣ? ସିଏ ସଂଗତ ଅଛନ୍ତି ଆଉ ପାଣ୍ଡିଆନ ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ ପତ୍ନୀ ତ ଆଉ।
ନାହାନ୍ତି। ଆପଣ ଭାବୁଛନ୍ତି କି ଯେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ସୁଜାତା ରାଉତ କାର୍ତ୍ତିକେୟନ ତାଙ୍କ ନିଜ ଆଡ଼ୁ ବିଜେଡିରେ ସାମିଲ ହୋଇଛନ୍ତି, ଏହାକୁ ଦଳ ଭିତରେ ସମସ୍ତେ ଖୋଲାଖୋଲି ସମର୍ଥନ କରୁଛନ୍ତି?
ନାଇଁ, ମୋର ବିଶ୍ୱାସ ସେଇଆ ନୁହଁ। ସମସ୍ତେ ଖୋଲାଖୋଲି ସମର୍ଥନ କରିବେ କେମିତି? ସମସ୍ତେ ଯାହାହେଲେ ବ୍ୟକ୍ତି ବିଶେଷରେ ମତ ଭିନ୍ନ ହବ। ତେଣୁକରି ତାଙ୍କ ଦଳରେ କେତେ ସଦସ୍ୟ ଅଛନ୍ତି, କଣ ଅଛନ୍ତି, ମତ ନିଶ୍ଚିତ ଭିନ୍ନ ହବ। ସମସ୍ତେ କଥା କହିପାରିବାନି। କେତେ ସଂଖ୍ୟାଧିକ ମତ ତାଙ୍କ ସପକ୍ଷରେ କି ସଂଖ୍ୟା ଲଘୁ ମତ ତାଙ୍କ ସପକ୍ଷରେ, ତା ଉପରେ ଆଲୋଚନା ହେଇପାରେ। ମୋର ଯେତିକି ବିଶ୍ୱାସ, ଯେତିକି ଖବର ଅନ୍ତର ମିଳେ, ବୋଧେ ବହୁତ ଲୋକ ତାଙ୍କ ବିରୁଦ୍ଧରେ, କିନ୍ତୁ ସେମାନେ ପ୍ରକାଶ୍ୟରେ ବିଦ୍ରୋହ କରିବେ ନାହିଁ ବା ବିରୋଧ କରିବେ ନାହିଁ। ତାର କାରଣ ପୂର୍ବରୁ
ଆଲୋଚନା କରିଥିଲେ।
କରିଯାଇଥିଲେ।
ପାଣ୍ଠି।
ପାଣ୍ଠି ଏବଂ ଏଇ ମେରୁଦଣ୍ଡହୀନ ଲୋକମାନେ କେବେ ବି ବିଦ୍ରୋହ କରିପାରିବେନି, ସଳଖ ହେଇକି ଠିଆ ହେଇପାରିବେ ନାହିଁ। ଆମ ବିଜୁ ଜନତା ଦଳ ବର୍ତ୍ତମାନ ଅଧିକାଂଶ ନେତା ହେଉଛନ୍ତି ମେରୁଦଣ୍ଡହୀନ। ତାଙ୍କର ନିଜର ଶକ୍ତି ସାମର୍ଥ୍ୟ ଉପରେ ତାଙ୍କର ଭରସା ନାହିଁ ଯେ ମୁଁ ନିଜେ ଜିତିଯିବି, ସେମିତି ଭରସା ତାଙ୍କ ଉପରେ ନାହିଁ।
ନିଜସ୍ୱ କିଛି ନାହିଁ, ଭରସା ନାହିଁ।
ଆଉ ସେମାନେ ପଇସା ଖର୍ଚ୍ଚ କରିବା ପାଇଁ ଡରୁଛନ୍ତି
ଏବଂ ନବୀନ ବାବୁଙ୍କ ଛତ୍ରଛାୟା ତଳେ ରହି ଲଢ଼ିବାକୁ ଚାହୁଁଛନ୍ତି।
ଆଉ ଗୋଟେ ବ୍ରାଣ୍ଡ ନାଁରେ ନିଜେ ଚଳେଇବା ପାଇଁ ଚାହୁଁଛନ୍ତି। ଅନ୍ୟ ଏକ ବ୍ରାଣ୍ଡକୁ ନିଜେ ପିନ୍ଧିକିରି ଆଲାନ ସୋଲି ସାର୍ଟ ବା ମୁଁ ଏଇ ଯେମିତି ପିନ୍ଧିଛି ସେ ଯୋଉ ଇଏ କପଡ଼ା, ସେଇଭଳି ଅନ୍ୟ ବ୍ରାଣ୍ଡକୁ ଗୋଳ ମାନେ ଦେହରେ ଗଳେଇକିରି ଆମେ ପରିଚିତ ହେବା କଥା। ସେଥିରେ ସେମାନେ କାହିଁ ବିଦ୍ରୋହ କରିବେ? ବିରୋଧ କରିବେ ନାହିଁ। ସେ ଉପରେ ଉପରେ ସମର୍ଥନ କରିବାଟା ଥୟ ନିଶ୍ଚିତ। ସେଇଟା ବି ଜଣା ପଡିଗଲା, କାଲି ସଭାରୁ ଜଣା ପଡିଗଲା।
ନାଇଁ, ଯେତେବେଳେ ଦଳ କ୍ଷମତାରେ ଥିଲା, ସେତେବେଳେ ପାଣ୍ଡିଆନଙ୍କ ଯୋଉ ଦଳ ଭିତରେ ଯୋଉ ଏକଛତ୍ରବାଦ ବା ଯୋଉ ନିୟନ୍ତ୍ରଣ କରୁଥିଲେ, ସେତେବେଳେ ଦଳ ଯଦି ସେଥିରେ ସଫଳ ହୋଇପାରିଲା ନାହିଁ ଏବଂ କ୍ଷମତାରୁ ଚାଲିଗଲା, ବର୍ତ୍ତମାନ କ୍ଷମତାରେ ନଥାଇ ଇଏ ଯୋଉ କର୍ତ୍ତୃତ୍ୱ ବିସ୍ତାର କରିବେ ପତ୍ନୀଙ୍କ ମାଧ୍ୟମରେ, ବା ନିହାତି ତ ପାଣ୍ଡିଆନ ପଛପଟେ ରହିକି ଗୋଟି ଚାଳନା କରିବେ, ସେଇଟା କେତେ ଦୂର ଦଳକୁ ଫାଇଦା ହେବ ନା ଆହୁରି ବୁମେରାଙ୍ଗ ହେବ?
ନାଇଁ, ଏଇ ମୋର ଯାହା ଧାରଣା ଓଡ଼ିଶା ରାଜନୀତି ସମ୍ପର୍କରେ, ବ୍ୟକ୍ତିଗତ ମତ ହେଉଛି ଏଟା ଯେ ଓଡ଼ିଶାରେ ଯୋଉ ରାଜନୀତି ଚାଲିଛି, ସେଇଟା ଜନସେବା ପାଇଁ ନୁହେଁ, ଆତ୍ମସେବା ପାଇଁ ଚାଲିଛି। ଏଠି ପାଣ୍ଠିଟା ସୃଷ୍ଟି ହବ, ପାଣ୍ଠିକୁ ସେୟାର କରିବା। ଓଡ଼ିଶାର ଖଣି ଲବି ହିଁ ରାଜନୀତି କରୁଛି। ଓଡ଼ିଶାର ପ୍ରଚୁର ଗୁରୁ ଖଣିଜ ସମ୍ପଦ, ମାନେ ଲୁହାପଥର, ମାଙ୍ଗାନିଜ, କ୍ରୋମ, ବକ୍ସାଇଟ ଇତ୍ୟାଦି ହେଇକି, ଡୋଲୋମାଇଟ ଏବଂ ଲଘୁ ଖଣିଜ ସମ୍ପଦ ବି ବାଲି, ମୋରମ, ପଥର ଖାଦାନ ଇତ୍ୟାଦି ହେଇକିରି। ଏତେ ସମ୍ପତ୍ତି ଭଗବାନ ପୃଥିବୀରେ କାହାକୁ ଦେଇନାହାନ୍ତି, ଦେଇଛନ୍ତି।
କୌଣସି ରାଜ୍ୟକୁ
ତାକୁ ଲୁଟପାଟରେ ଇଏ ଚାଲିଛି ଗତ 100 ବର୍ଷ ଧରିକି। 1905କୁ ଟାଟା ନେଇଥିଲା ବାଦାମପାହାଡ଼ ସୁଲି ପାଟ ଗୋରୁ ମହିଷାଣୀ ଖଣି ମୟୂରଭଞ୍ଜରେ, ସିଏ ସରିଗଲା, ତାର ସେଇଥିରେ ଟାଟା ସାମ୍ରାଜ୍ୟ ତିଆରି ହେଲା। ତାପରେ ଠାରୁ ଏପର୍ଯ୍ୟନ୍ତ ଓଡ଼ିଶାର ଖଣିଜ ପଦାର୍ଥ ଲଘୁ ଗୁରୁ ଶୋଷଣ ଚାଲିଛି। ସେଥିରୁ ପ୍ରବଳ କଳାଧନ ସୃଷ୍ଟି ହେଉଛି। ସେ କଳାଧନଟା ବିଭିନ୍ନ ରାଜନୈତିକ ଦଳ, ନେତା, ପାଣ୍ଠି, ମାଫିଆ, ବ୍ୟୁରୋକ୍ରାଟ ଏମିତି ବାଣ୍ଟି ବୁଣ୍ଟି କରି ସବୁ ଖାଉଛନ୍ତି, ଶିଳ୍ପପତିମାନେ ନେଉଛନ୍ତି। ସେଇ ପାଣ୍ଠି ପାଇଁ ମତେ ଲାଗୁଛି ଇଏ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାରେ ଗୋଟେ ଯାହା ହେଲେ ବି ଶକ୍ତିଶାଳୀ ଦଳ ଏବଂ 24 ବର୍ଷ ଧରି ଶାସନ ଥିଲା, ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ଅଛି, କିଛି ପାଣ୍ଠି ସେଥିରୁ ଆସିବ। ଖଣିଜ ସରକାର ତାଙ୍କର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ହେଲେ ବି ଇଏ ଭାରତୀୟ ଜନତା ପାର୍ଟି ବିଜେପି ଭିତରେ ବି ସମ୍ପର୍କ, ଯୋଉ ବିଜେପି ଭିତରେ ସମ୍ପର୍କ ଅଛି, ସେଟା ବି ଲୋକ ଜାଣିଛନ୍ତି ବହୁତ। ଯାହା ବି ଉଭୟ ଦଳର ସହଯୋଗ କ୍ରମେ ବା ବିରୋଧ କ୍ରମେ ଯାହା ବି ହଉ, ପାଣ୍ଠି ଯୋଉ ଆସିବ, ସେ ପାଣ୍ଠିରୁ କିଛି ସେୟାର ନେବା ପାଇଁ ଏମାନେ ଏକଜୁଟ ହେଇକି ରହିବେ। ଆଉ ନହେଲେ ଦଳ ଭାଙ୍ଗି ସାରନ୍ତାଣି। ଯାହା କହିଲ, ସେତେବେଳେ ନିର୍ବାଚନ ସମୟରେ ଯଦି ଦଳ ଭାଙ୍ଗିଲାନି ଏବଂ ତାଙ୍କୁ ବିରୋଧ କରୁଥିବା ଲୋକ ଥିଲେ ଯେତେବେଳେ, କେବଳ କହୁଥିଲେ ଦାମୋଦର ରାଉତ, ଆଉ କେହି ତାଙ୍କୁ ମୁହଁ ଖୋଲୁନଥିଲେ ପାଣ୍ଡିଆନ ବିରୁଦ୍ଧରେ। କିନ୍ତୁ ପ୍ୟାରିଆକୁ ଯେତେବେଳେ ଚଳୁଥିଲେ, ପ୍ୟାରିଆକୁ ବିରୁଦ୍ଧରେ କହୁଥିଲେ ଦାମବାବୁ, ଆଉ କେହି ମୁହଁ ଖୋଲୁନଥିଲେ। ଏବେ କଣ ମୁହଁ ଖୋଲିବେ ଆଉ? ଯେତେବେଳେ ଶାସନରେ ଥାଇକି ମୁହଁ ଖୋଲିଲେନି, ଏମଏଲଏ ଏମପି ଥାଇକି, ମନ୍ତ୍ରୀ ଥାଇକି ମୁହଁ ଖୋଲିଲେନି, ଏବେ ଆଉ କେମିତି ମୁହଁ ଖୋଲିବେ? ତ ବିରୋଧୀ ଦଳରେ ଅଛନ୍ତି। ବରଂ ଚାହିଁବେ ଯଦି କୋଉଠୁ କିଛି ପାଣ୍ଠି ଫାଣ୍ଠି ଆସୁଛି, ସେ ପାଣ୍ଡିଆନ ଦିଅନ୍ତୁ, ସୁଜାତା ଦିଅନ୍ତୁ, ନବୀନ ବାବୁ ଦିଅନ୍ତୁ, ଆମେ ନେଇକିରି ରଖିବା, ନେକ୍ସଟ ଇଲେକ୍ସନରେ ଖର୍ଚ୍ଚ କରିବା, ଦେଖିବା ସେତେବେଳେ କଣ।
ଏ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡି ମିଶ୍ରଣ ପର୍ବରେ କିଛି ବରିଷ୍ଠ ନେତାମାନଙ୍କୁ ଦେଖିବାକୁ ମିଳିଲାନି, ଯେମିତି ରାଜା ସ୍ୱାଇଁ, ବଦ୍ରି ପାତ୍ର, ଭୂପିନ୍ଦର ସିଂ ବା ପ୍ରସନ୍ନ ଆଚାର୍ଯ୍ୟ। ଏବଂ ସବୁଠୁ ବଡ଼ କୌତୂହଳର କଥା ହେଉଛି, ଦିନେ ଯିଏ ଏକଦା ଖାସ୍ ବିଶ୍ୱସ୍ତ ଥିଲେ ପାଣ୍ଡିଆନ ଦମ୍ପତିଙ୍କର ବା କାର୍ତ୍ତିକେୟନ ପାଣ୍ଡିଆନଙ୍କର, ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ କାଲି ଆଗ ଧାଡ଼ିରେ କ'ଣ ତାଙ୍କୁ ଆଦୌ ବି ଦେଖିବାକୁ ମିଳିଲାନି।
କାଲି ନଥିଲେ। ଆଜିର ସୂଚନା ଅନୁସାରେ ବୋଧେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ରବି ଦାସଙ୍କ ମଧ୍ୟରେ ବୈଠକ ଚାଲିଛି ଶଙ୍ଖ ଭବନରେ। ଏଇ ଏବେ ଆମେ ଯେ ଆଲୋଚନା କରୁଛନ୍ତି, ଏବେ ଚାଲିଛି ବୋଧେ। କଣ ନିଷ୍କର୍ଷ ବାହାରିବ କିଛି ସମୟ ପରେ ଜଣା ପଡିବ। କିନ୍ତୁ ତାଙ୍କ ଭିତରେ ହୁଏତ ସମଝୋତା କଣ ହେଇଯାଇପାରେ। ବବି ଦାସ ଯେହେତୁ ସଂଗଠନ ସମ୍ପାଦକ ଥିଲେ, ନିର୍ବାଚନ ପରେ ଅବଶ୍ୟ ତାଙ୍କର ସେ ପଦବୀ ପଳେଇଥିଲା, କିନ୍ତୁ ସିଏ ତାଙ୍କ ଟ୍ୱିଟରରେ ଲେଖି ଚାଲିଥିଲେ, ସଂଗଠନ ସମ୍ପାଦକ ପଦବୀ ଥିଲା କିଛି, ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ପାଣ୍ଡିଆନଙ୍କର ସେ ବିଶ୍ୱସ୍ତ କର୍ମଚାରୀ ଥିଲେ ବୋଲି କୁହାଯାଏ। ସେ ନିଯୁକ୍ତ କୃତ ଦାସ କହୁଥିଲେ, ତେଣୁକରି ଆମେ କର୍ମଚାରୀ କହିବା, ଯଦିଓ ସେତେବେଳେ ପ୍ରଭାବଶାଳୀ ରାଜନେତା ଏବେ ତାଙ୍କର ଭୂମିକା କଣ ହବ, ସେ ସୁଜାତାଙ୍କୁ ସମର୍ଥନ କରିବେ, ପୁଣି ଦଳର ମୁଖ୍ୟ ନିର୍ବାହୀ ଭାବରେ କାର୍ଯ୍ୟ କରିବେ କି କଣ କରିବେ, ସେଟା ସୁଜାତାଙ୍କ ଉପରେ, ନବୀନବାବୁଙ୍କ ଉପରେ ନିର୍ଭର କରେ।
ଥିଲେ। ଶ୍ରୀଯୁକ୍ତ ପୃଷ୍ଟି, ଯଦି ଆଲୋଚନା ଅନୁସାରେ ବା ଆଶା ଅନୁସାରେ ଯଦି ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳରେ ଗୋଟେ ପ୍ରମୁଖ ଦାୟିତ୍ୱ ଦିଆଯାଏ, ତେବେ ଏଇଟା ଗୋଟେ ରଙ୍ଗ ବାର୍ତ୍ତା ଯିବନି କି ଯେ ଓଡ଼ିଶାର ଥିବା ଅନ୍ୟାନ୍ୟ ବରିଷ୍ଠ ନେତା ବା ଅନ୍ୟ ନେତାମାନଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ନବୀନ ବାବୁ ପାଇଲେନି ବା ସମସ୍ତଙ୍କୁ ଅଯୋଗ୍ୟ ବୋଲି ଭାବୁଛନ୍ତି, ଫଳରେ ରାଜନୀତିରୁ ବାହାରୁ ଆଉ ଜଣେ ବ୍ୟକ୍ତିଙ୍କୁ ଆଣି ତାଙ୍କ ଗୁରୁ ଦାୟିତ୍ୱ ଦେଉଛନ୍ତି, ଏମିତି ଏକ ବାର୍ତ୍ତା ଯିବ ନାହିଁ କି?
ସେ ବାର୍ତ୍ତା ଅଲରେଡି ପୂର୍ବରୁ ଯାଇସାରିଛି, 2024 ନିର୍ବାଚନ ପୂର୍ବରୁ ଯାଇସାରିଛି। 2024 ପୂର୍ବରୁ କେବଳ ନୁହଁ, ବିଜୁ ଜନତା ଦଳ ଗଠନ ପରେ ବିଶେଷ କରି 2001-2 ମସିହା ଠାରୁ ଏ ବାର୍ତ୍ତା ଯାଇସାରିଛି ଯେ ନବୀନ ବାବୁ ଓଡ଼ିଆ ଲୋକଙ୍କୁ ଘୃଣା କରୁଛନ୍ତି ବା ପସନ୍ଦ କରୁନାହାନ୍ତି।
ନାହାନ୍ତି।
କେବଳ ପ୍ୟାରୀ ମହାପାତ୍ର କଥା ସେ ଶୁଣୁଥିଲେ, ଅନ୍ୟ ବହୁ ଅଣ ଓଡ଼ିଆ ଅଫିସରଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ପ୍ୟାରୀ ବାବୁ ଥିଲା ପର୍ଯ୍ୟନ୍ତ ସେ ଅପବାଦଠୁ ଟିକେ ଦୂରେଇକି, ମାନେ ଏଇଟା ବେଶୀ କରୁନଥିଲା ଏ ଅଭିଯୋଗଟା।
ଦଳ
କିନ୍ତୁ ପ୍ୟାରୀ ବାବୁଙ୍କୁ ବିଦା କଲା ପରେ ନବୀନ ବାବୁ ସମ୍ପୂର୍ଣ୍ଣ ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା କବଳିତ ରହିଲେ, ତାଙ୍କ କବ୍ଜାରେ ରହିଲେ। ସେ କବ୍ଜାରେ ରହିବା ଫଳରେ ଗୋଟେ ବାର୍ତ୍ତା ଗଲା ଯେ ନବୀନ ବାବୁ ଓଡ଼ିଆ ଲୋକଙ୍କର ଦକ୍ଷତାକୁ, ଯୋଗ୍ୟତାକୁ, ସାମର୍ଥ୍ୟକୁ ଭରସା କରିପାରୁନାହାନ୍ତି। ସେଇଥିପାଇଁ ଯେ ଚାଲ ଇଲେକ୍ସନରେ ତା ପ୍ରଭାବ ବି ପଡ଼ିବ। ପାଣ୍ଡିଆନକୁ ତ ଉଦ୍ଧାର କରିବା ପାଇଁ ଚାହିଁଲେ ବା ଚାରିଟା ବୁଲେଇଲେ, ସେଇଟା ବି ଚର୍ଚ୍ଚା ହେଲା ଯେ ନବୀନ ବାବୁ ଏତେ ବର୍ଷ ଧରି କ୍ଷମତାରେ ଥାଇକିରି ବି, ବିଜୁ ଜନତା ଦଳ କ୍ଷମତାରେ ଥାଇକିରି ବି ଗୋଟେ ସାଧାରଣ ତାଙ୍କର ଦଳରେ ଯାହାକୁ ମନ୍ତ୍ରୀ କରିଛନ୍ତି ତାଙ୍କୁ ବିଶ୍ୱାସ କରୁନାହାନ୍ତି। ଏତେ ଲୋକଙ୍କୁ ମନ୍ତ୍ରୀ କରୁଛନ୍ତି, ଜଣଙ୍କୁ ଦଳର ଦାୟିତ୍ୱ ଦିଅ, ଭରସା କରୁନାହାନ୍ତି, ସେ ଅଫିସରଙ୍କ ଦାୟିତ୍ୱ ଦେଲା। ଠିକ ଏବେ ବି 2 ବର୍ଷ ପରେ ନିର୍ବାଚନର ପରିସ୍ଥିତି କିଛି ବଦଳିଲା ନାହିଁ। ପୁଣି ସୁଜାତା କାର୍ତ୍ତିକେୟନଙ୍କୁ ଜଣେ ଯେ ପୂର୍ବତନ ବାବୁ ଅମଲା ତାଙ୍କୁ ଦାୟିତ୍ୱ ଦେଲେ। ଆପଣ କହିପାରିବେ ଯେ ସେ ଶିକ୍ଷିତ ମହିଳା, ଆଇଏଏସ୍ ଥିଲେ, ତାଙ୍କୁ କିଏ ଓଡ଼ିଶାରେ କଣ ଆଉ ଶିକ୍ଷିତ ଲୋକ ନାହାନ୍ତି? ତାଙ୍କ ପାଖରେ କେହି କାମ କରୁନଥିଲେ? ବହୁତ ଅଛନ୍ତି। ତାଙ୍କରି ଅମଳରେ ମୁଖ୍ୟ ଶାସନ
ନାଇଁ, ଏମିତି କୁହାଯାଇପାରିବ କି ଶ୍ରୀଯୁକ୍ତ ପୃଷ୍ଟି, ନା କହିଲେ ଭୁଲ ହେବ ଯେ ନବୀନ ବାବୁ ଭାବୁଛନ୍ତି ଯେହେତୁ ତାଙ୍କ ନାଁରେ ଆଜି ଯାଏଁ ଭୋଟ ଥିଲା, ଏ ଦଳର ସମସ୍ତ ଆଶା ଭରସା ସବୁ ତାଙ୍କରି ପାଖରେ ହିଁ ଥିଲା, ତେଣୁ ସେ ଆପଣମାନେ ଚାହାନ୍ତୁ ବା ନ ଚାହାନ୍ତୁ, ଆଉ ଆପଣମାନେ ରହିଲେ ରୁହନ୍ତୁ ବା ନ ରୁହନ୍ତୁ, ସେଥିରେ ଦଳର କ୍ଷତି ହେଉ ବା ଲାଭ ହେଉ, ଯାହା ମୁଁ ଚାହିଁବି ବା ମୁଁ ଯାହାକୁ ଚାହିଁବି ତାକୁ ଦାୟିତ୍ୱ ଦିଆଯିବ। ଏଇ ସୁଜାତା
ସେଇ ବାର୍ତ୍ତା ତ, ଯେହେତୁ ମୁଁ ଦଳ ଗଢିଥିଲି, ମୋ ଦଳରେ ମୁଁ ଯାହାକୁ ଚାହିଁବି ପାରିବାରିକ ରାଜନୀତି ସିଏ।
ଚାହିଁବି କରିବି, ବାସ୍।
ତାପରେ ଆଉ ଗୋଟେ କଥା, ମୋର ବ୍ୟକ୍ତିଗତ ମତ ଏଇଟା, ନବୀନ ବାବୁଙ୍କ ନାଁରେ ଆକ୍ଚୁଆଲି ଭୋଟ କିଛି ନାହିଁ, ସବୁ ଭୋଟ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ନାଁଟା କାଟିକି ନବୀନ ଜନତା ଦଳ ନାଁ କରିଦିଅନ୍ତୁ, କାଲି ସକାଳେ ସେ ଦଳ କେତେ ଭୋଟ ପାଉଛି ଦେଖିବେ ପରୀକ୍ଷା କରିକି।
ଥିଲା।
ସେ ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର କରିବା ପାଇଁ ଦଳ ଗଠନ କଲ ବୋଲି କହିଲେ, ବିଜୁ ନୀତି ଆଦର୍ଶ ଚାଲିବ ବୋଲି କହୁଛନ୍ତି। ବିଜୁ ପଟ୍ଟନାୟକ ଫଟୋଟା ଅଫିସରେ ରଖିକିରି ଘରେ ରଖି ପୂଜା
ଗୁରୁବାର ବି ସୁଜାତା ମ୍ୟାଡାମ ବି ସେଠି ଯାଇ ଶ୍ରଦ୍ଧାସୁମନ ଜଣାଇଲେ।
ବିଜୁ ବାବୁଙ୍କ ନୀତି ଆଦର୍ଶ ନାଁ କଥା କହିକିରି ତାଙ୍କର ସ୍ୱପ୍ନ ସାକାର କରିବାକୁ ଯାଇକିରି ବିଜୁ ବାବୁ ଓଡ଼ିଆ ସ୍ୱାଭିମାନ କଥା ଚିନ୍ତା କରୁଥିଲେ, ଓଡ଼ିଶା ସମୃଦ୍ଧି କଥା ଚିନ୍ତା କରୁଥିଲେ, ସେଇଥିପାଇଁ ତାଙ୍କ ନାଁରେ ଦଳଟା ଗଠନ ହେଲା। ତାଙ୍କରି ନାଁରେ ଭୋଟ ଥିଲା, ସେଇ ଭୋଟଟା ତାଙ୍କ ପାଖକୁ ପଳେଇ ଆସିଛି। ବିଜୁ ଲିଗାସିର ଉତ୍ତରାଧିକାରୀ ତାଙ୍କ ପୁଅ ହିସାବରେ ପଳେଇ ଆସିଲା ନବୀନ ବାବୁଙ୍କ ପାଖକୁ। ନବୀନ ବାବୁଙ୍କ ନାଁରେ ନିଜସ୍ୱ ଭୋଟ ଅଛି ବୋଲି ମୁଁ ଅନ୍ତତଃ ସ୍ୱୀକାର କରିବି ନାହିଁ, କାରଣ ନବୀନ ବାବୁ ନିଜେ ଓଡ଼ିଆ କହନ୍ତି ନାହିଁ, ନିଜେ ଓଡ଼ିଶାର ତାଙ୍କରି ଦଳର ସବୁ ନେତାଙ୍କୁ ଚିହ୍ନି ନାହାନ୍ତି, ସବୁ କନଷ୍ଟିଚୁଏନ୍ସି ଦେଖି ନାହାନ୍ତି, ଗାଁ ଗହଳ କଣ ଜାଣିନାହାନ୍ତି, ଓଡ଼ିଶାର ଓଡ଼ିଆ ଲୋକଙ୍କର ଜନଜୀବନ ସହିତ ସେ ପରିଚିତ ନାହାନ୍ତି, ତାଙ୍କ ନାଁରେ ଭୋଟ କେମିତି ମିଳିବ? ସିଏ ଯଦି ଭୋଟ ମିଳୁଥାନ୍ତା ତାହେଲେ ଷ୍ଟ୍ରାଟେଜିଷ୍ଟ ହିସାବରେ ପ୍ୟାରୀ ମହାପାତ୍ରଙ୍କୁ, ପାଣ୍ଡିଆନକୁ ନିଜେ ନେଇକି ରଖନ୍ତା ନା, ତାଙ୍କ କଥାରେ ପରିଚାଳନା ହୁଅନ୍ତା, ସେମାନେ ଷ୍ଟ୍ରାଟେଜି କରନ୍ତେ, ସେମାନେ ଯାଇ ପ୍ରଚାର କରନ୍ତେ, ଇଏ ଠାକୁର ଘରେ ବସିଥାନ୍ତେ। କିନ୍ତୁ ଜଣେ ନେତା ଯଦି ଅତି ଲୋକପ୍ରିୟ, ଲୋକେ ଯଦି ତାଙ୍କୁ ଭଲ ପାଉଛନ୍ତି, ନବୀନ ବାବୁ ଡେଲି ତାଙ୍କ ସହିତ ଯାଇକି ମିଶିବେ ଯଦି ଲୋକେ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି। ଏମିତି ସାମନ୍ତବାଦୀ ଲୋକ ନବୀନ ବାବୁ ଯୁଆଡ଼େ ଯିବେ, ମୁଖ୍ୟମନ୍ତ୍ରୀ କ୍ଷମତା ଥିବା ଲୋକ ଯୁଆଡ଼େ ଯିବେ ତାଙ୍କ ପାଖରେ ଶଙ୍ଖ ହୁଳହୁଳି ପଡ଼ିବ, ଫୁଲମାଳ ପଡ଼ିବ, ସେ ଅଲଗା କଥା। ବିରୋଧୀ ଦଳ ନେତା ହିସାବରେ ଗାଁ ଗହଳିକୁ ଯାଉନାହାନ୍ତି, ଦେଖୁନାହାନ୍ତି ଓଡ଼ିଶାର କଣ ପରିସ୍ଥିତି, ତାଙ୍କ କଥା ଲୋକ ଭଲ ପାଉଛନ୍ତି।
ମୋଟାମୋଟି କହିବାକୁ ଗଲେ ସୁଜାତା ରାଉତ କାର୍ତ୍ତିକେୟନଙ୍କର ବିଜେଡି ମିଶ୍ରଣ ଏକ ପ୍ରାୟୋଜିତ ଘଟଣା। କିନ୍ତୁ
ଆତ୍ମରକ୍ଷା ମୋ ହିସାବରେ ସେଟା ହଉଛି ନବୀନ ବାବୁ ଚାହୁଁଛନ୍ତି ଯୋଉ ବିଜୁ ଜନତା ଦଳର ପାଣ୍ଠି ଫାଣ୍ଠି ଅଛି, ଲିଗାଲ ପାଣ୍ଠି ତାଙ୍କର ବ୍ୟାଙ୍କରେ 600-700 କୋଟି ଟଙ୍କା ଅଛି, ଆଉ ହଁ, 600-700 କୋଟି ଟଙ୍କା ଆଉ ବାହାରେ ଯାହା ଥିବ ସେଗୁଡାକ ସବୁ ସେ ବିଷୟରେ ସିଏ ବି ଜାଣିନାହାନ୍ତି।
ଅଧିକ।
ସତ କଥା ହଉଛି ସିଏ ବି ଜାଣିନାହାନ୍ତି। ଦଳର ଦାୟିତ୍ୱ ସମ୍ପୂର୍ଣ୍ଣ କାର୍ତ୍ତିକ ପାଣ୍ଡିଆନଙ୍କୁ ସିଏ ତାଙ୍କର କୋଉଠି କୋଉ ପଇସା ରଖିଛନ୍ତି।
ଦେଇଥିଲେ।
ବବି ଦାସ ସିଏ ମାନସ ମଙ୍ଗରାଜ ଯେଉଁମାନେ ସବୁ ମୁଖ୍ୟ ଥିଲେ ସେମାନେ ସବୁ କଥା ବୁଝୁଥିଲେ। ସିଏ ପାଣ୍ଠି ଗୁଡାକ କେମିତି ଆସିବ ଦଳକୁ, ସେଇଥିପାଇଁ ମଧ୍ୟ ସେ ଛାଡି ପାରୁନାହାନ୍ତି ପାଣ୍ଡିଆନଙ୍କୁ। ଏବଂ ପାଣ୍ଡିଆନଙ୍କୁ ଯଦି
ମାନେ ଆପଣ କହୁଛନ୍ତି ଏହା ଏକ ବାଧ୍ୟବାଧକତା ନା ନା?
ଆଉ ସିଏ ଅନ୍ୟ କାହାକୁ ତ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ପାଖରେ ରଖିଲେ ସେ ପାଣ୍ଠି ଫାଣ୍ଠି କିଛି ଆଦାୟ ହେଇପାରିବ। ସେଇଥିପାଇଁ ତାକୁ ରଖୁଥିବେ।
ଏବଂ ରାଜନୀତିକ ଚାନ୍ଦାଟା ବି ଆସିବାର ରାସ୍ତାଟା
ସେ ଜାଣିଛନ୍ତି, ପାଣ୍ଡିଆନ ଜାଣିଛନ୍ତି। 2011-12 ମସିହାରୁ 2000।
ତେବେ ସିଧାସଳଖ କହିବାକୁ ଗଲେ ଶ୍ରୀଯୁକ୍ତ ପୃଷ୍ଟି, ଆପଣ ବିଜେଡିର ଭବିଷ୍ୟତ କେମିତି ଦେଖୁଛନ୍ତି?
ଭବିଷ୍ୟତ ବିରୋଧୀ ଦଳରେ ସିନା ସେ ରହିଲେ ଭବିଷ୍ୟତ କିଛି ହବ। ବିକଳ୍ପ ବୋଲି ଭାବିଲା ପରେ ବିଜେପିର ବିକଳ୍ପ ବିଜେଡି ବୋଲି ଲୋକେ ଭାବିଲେ ସିନା ହବ। ଯଦି ଲୋକେ ଜାଣିବେ ଯେ ନା ବିଜେପି ବିଜେଡି ଏକାଠି ଅଛନ୍ତି, ତାହେଲେ ଆଉ ବିକଳ୍ପ କେମିତି ହେବ? ସେ ମେଣ୍ଟ ହେଇଯାଇପାରେ। ଯୋଉ ଚର୍ଚ୍ଚାଟା ବି ଗୋଟେ ହଉଛି ଯେ ଶାହା କଣ, ଅମିତ ଶାହା ସ୍ୱରାଷ୍ଟ୍ର ମନ୍ତ୍ରୀ 4 ତାରିଖରେ ଆସୁଛନ୍ତି, ଜୁଲାଇ 4 ତାରିଖରେ ଗସ୍ତ କରୁଛନ୍ତି। କେତେଟା ଖବରକାଗଜ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ବୋଧହୁଏ ସେ ପୁଣି ଭିତ୍ତିପ୍ରସ୍ତର ପକେଇ ଯିବେ ଉଭୟ ଦଳ ନିକଟତର ହବ, ନିକଟତର ମେଣ୍ଟ ହଉ ନ ହଉ, ଅନ୍ତତଃ ପରସ୍ପର ସହଯୋଗରେ ବାଟ ଚାଲିବେ।
ମେଣ୍ଟର।
ଆଉ ଇଏ କହିବେ, ତାପରେ କହିଦେଇ ପାରିବେ ଆମେ ସମଦୂରତ୍ୱ କଥା କହୁଥିଲେ, ସେ ସମନିକଟତ୍ୱ କଥା କହୁଥିଲେ। ଇଏ କହିବେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆମେ ବିଜେପି ସହିତ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ ସରକାରଙ୍କୁ।
ଆମେ ସମର୍ଥନ ରହିଲୁ,
ଏମିତି କହିବାର କିଛି ଅସୁବିଧା ନାହିଁ। ଏଇଟା ତକିଆ କଲାମ ପଲିଟିକାଲ ଲୋକଙ୍କର। ବିଜେଡି ନବୀନ ପଟ୍ଟନାୟକ କହିଦେଇ ପାରନ୍ତି ସେ କଥା, ଓଡ଼ିଶାର ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଆମେ ଭାରତୀୟ ଜନତା ପାର୍ଟିର ମୋହନ ବାବୁଙ୍କ ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ। କଥା ସରିଲା। ସେମିତି ଯଦି କରିଦେବେ, ଆହୁରି ବିରୋଧୀ ଦଳର ନାହିଁ, ଆଉ ବିପକ୍ଷ କେମିତି ହେବେ?
ତେବେ ଏ ଯୋଉ ସୁଜାତାଙ୍କୁ ନେଇ ଯୋଉ ନୂଆ ପିଢ଼ିର ନେତୃତ୍ୱ କଥା ଆଲୋଚନା କରାଯାଉଛି, ସେଥିରୁ ଲାଗୁଛି ଆପଣ ଏଇଟା ବିଜୁ ଜନତା ଦଳକୁ ଯାହା ଲାଭ ଦବ ନ ଦବ, କିନ୍ତୁ ଓଡ଼ିଶାବାସୀଙ୍କର କୌଣସି ଲାଭ ହେବ ନାହିଁ।
ଓଡ଼ିଶାବାସୀଙ୍କର ନା ଭାରତୀୟ ଜନତା ପାର୍ଟି ସରକାରର ଲାଭ ହଉଛି ନା ବିଜୁ ଜନତା ପାର୍ଟିର ଲାଭ ହଉଛି। ଓଡ଼ିଶାବାସୀ ବରଂ ହରଉଛନ୍ତି ସମ୍ପତ୍ତି। ତାଙ୍କର ଯୋଉ ପୁରୁଷ ପୁରୁଷ ଧରିକିରି ହଜାର ହଜାର ବର୍ଷ ଧରିକି ପ୍ରକୃତି ଯୋଉ ସମ୍ପତ୍ତି ଦେଇଥିଲା, ସେ ସମ୍ପତ୍ତିକି ହଡପ କରାଯାଉଛି। ଖଣିଜ ପଦାର୍ଥ ଯୋଉ କହିଲେ ଗୁରୁ ଖଣିଜ ଏବଂ ଲଘୁ ଖଣିଜ, ଇଏ ସମ୍ପତ୍ତି ଅଚିରେ ଶେଷ ହେଇଯିବ। ଶେଷ ହେଇଗଲା ପରେ 50 ବର୍ଷ ପରେ କି 100 ବର୍ଷ ପରେ ଓଡ଼ିଆ ଲୋକ ତ ବାହାସାହା ହଉଥିବେ, ଛୁଆ ପିଲା କରୁଥିବେ, ତାଙ୍କ ଛୁଆ ତାଙ୍କ ଛୁଆ ତାଙ୍କ ଛୁଆ ବେଳକୁ ହୁଏତ ଆଉ ଅଧ ମାନେ 50 ବର୍ଷ ପରେ ଆଉ ତାଙ୍କ ପାଇଁ ବାଲି ନଥିବ କି ଗୋଡ଼ି ନଥିବ କି ମହରମ ନଥିବ କି ଲୁହା ପଥର ନଥିବ କି କ୍ରୋମ ନଥିବ, କିଛି ନଥିବ। ସେତେବେଳେ ପରିସ୍ଥିତି କଣ ହବ ସେ କଥାଟା ଆଜକୁ ବିଚାର କରିବା କଥା। କିନ୍ତୁ ସେ କଥାଟା ନା ବିଜେଡି ଦେଖୁଛି, ନା ବିଜେପି ଦେଖୁଛି, ନା କଂଗ୍ରେସ, ସମସ୍ତେ ମିଶିକି ବିକାଶ ନାଁରେ ସବୁ ଲୁଟ କରି ଖାଇଯାଏ। ଗୋଟିଏ ପିଢିରେ ଆମ ସମ୍ପତ୍ତି ଯାହା ରୋଜଗାର କଲୁ ଯଦି ସବୁ ଖାଇଯିବୁ, ତାହେଲେ ମୋ ଛୁଆ ପାଇଁ କଣ ରହିଲା, ତା ଛୁଆ ପାଇଁ କଣ ରହିଲା, ତା ଛୁଆ ପାଇଁ କଣ ରହିଲା, ଏଇ କଥାଟା ଦେଖୁନାହାନ୍ତି। ସେଇଥିପାଇଁ ଗୋଟେ ପରିପୋଷଣୀୟ ବିକାଶ ଚିନ୍ତାଧାରା ଆସିବା ଦରକାର। ସେଇ କଥାଟା ଯଦି ହବ, ସେ ସବୁ ଦଳ ମିଶି କରିବା କଥା। ଯେଉଁମାନେ ଜନସେବା କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ସମୃଦ୍ଧି କଥା ଚିନ୍ତା କରୁଛନ୍ତି, ସେମାନେ ଅନ୍ତତଃ ଚିନ୍ତା କରିବା କଥା ସଷ୍ଟେନେବୁଲ ଡେଭଲପମେଣ୍ଟ, ଓଡ଼ିଶାର ପରିପୋଷଣୀୟ ବିକାଶ କୋଉଥିରେ ହେଇପାରିବ, ଯୋଉଥିରେ ବିକାଶଟା ଚିରନ୍ତନ ରହିବ, ସମ୍ପତ୍ତିଟା ସମସ୍ତଙ୍କ ପାଇଁ ରହିବ, ପିଢି ପରେ ପିଢି ସେ ସମ୍ପତ୍ତି ଭୋଗ କରୁଥିବେ। ଗୋଟିଏ ପୁରୁଷର ସମ୍ପତ୍ତି ବାଡ଼ି ବିକ୍ରି କରିଦେଇକି କୋଠା ବାଟି କରିଦେବୁ, ତାପରେ ଆଉ କିଛି ନାହିଁ ଖାଇବାକୁ, ତାପରେ ଆମେ ଲୁହା ପଥର ବାହାରୁ ଆଣିବୁ, ଚୂନ ବାହାରୁ ଆଣିବୁ, ମାଙ୍ଗାନିଜ ବାହାରୁ ଆଣିବୁ, ଏଇଟା କଣ ହବ? ତା ଯେତେବେଳେ ଅଧିକ ରେଟ୍ରେ ସେମାନେ ବିକ୍ରି କରିବେ, ଆମେ ସମ୍ଭାଳି ପାରୁନଥିବୁ।
ପୃଷ୍ଟି, ଆଲୋଚନା ସାରିବା ପୂର୍ବରୁ ଗୋଟେ ଲିଙ୍କ ଦେବି। ସୁଜାତା ମ୍ୟାଡ଼ାମ ବିଜେଡ଼ିରେ ମିଶିବା ପରେ ଗୋଟେ ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି। ସେଠି I O ୱିର ଡିଫରେନ୍ସ ରଖିଛନ୍ତି। ଆଇକୁ ସେ କହିଛନ୍ତି ଯେ I ପଲିଟିକ୍ସଟା ଡିଭାଇଡ୍ କରେ, ହ୍ୱେରାଜ୍ we ପଲିଟିକ୍ସଟା ୟୁନାଇଟ୍ କରେ। ସେ ଏଇ ଯେଉଁ ମର୍ମରେ ଲେଖିଛନ୍ତି, ସେ ବିଜୁ ଜନତା ଦଳ ରାଜନୀତିରେ ଏଇ ମର୍ମରେ ସଫଳ ହେବେ ବୋଲି ଆପଣ ଭାବୁଛନ୍ତି ନା ୟା ପଛରେ ଆଉ କିଛି କାହାଣୀ ଅଛି?
ସରକାର ଥିଲାବେଳେ ତାଙ୍କ ସ୍ୱାମୀ ଯେତେବେଳେ 5T ସଚିବ ଥିଲେ, ସେତେବେଳେ ମୋ ସରକାର ଗୋଟେ କନସେପ୍ଟ ଚାଲିଥିଲା। ମୋ ସରକାର।
ବର୍ତ୍ତମାନ ମୋଟା ଆମ ହେଇଗଲା।
ମୋ ସରକାର, ମୋ ବସ୍, ଏମିତି ସବୁ ଚାଲିଥିଲା। ନବୀନ ବିକାଶ, ଆମ ଗାଁ ଆମ ବିକାଶ, ନବୀନ ବାବୁ ସୂର୍ଯ୍ୟୋଦୟ, ଏସବୁ ମୋ କଥା ଚାଲିଥିଲା। ନବୀନ ବାବୁଙ୍କ ନାଁରେ ହିଁ ସବୁ ପ୍ରଚାର ହେଇକି, ଯୋଉଥିପାଇଁ ତମେ କହୁଥିଲ ଯେ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ସବୁ ନବୀନ ସର୍ବସ୍ୱ ହେଇଥିଲା। ନବୀନ ସୂର୍ଯ୍ୟୋଦୟ, ନବୀନ ବାବୁ ହେଲେ ନୂଆ ଓଡ଼ିଶାର ନିର୍ମାତା, ନବୀନ ଓଡ଼ିଶା।
ନବୀନ ଓଡ଼ିଶା।
ସିଏ ଗଲା ପରେ ଇଏ ମୋହନ ସରକାର ଯୋଉ ଆସିଲେ, ସେ ମୋ ବସକୁ ଆମ ବସରେ ପରିଣତ କରିଦେଲେ, ମୋ ସରକାରକୁ ଆମ ସରକାରରେ ପରିଣତ କରିଦେଲେ, ଆମ କଥା ଚଲେଇଛନ୍ତି। ସୁଜାତା ଯଦି ମୋ କଥା ଛାଡ଼ିକି ଆମ ଆଡ଼କୁ ଯାଉଛନ୍ତି, ଆମେ କଣ ଭାବିବା ସେ ବିଜେପି ଆଡ଼କୁ ମୁହାଁ ହଉଛନ୍ତି କି? ଏମିତି ସନ୍ଦେହ ଗୋଟେ ସୃଷ୍ଟି ହେଇପାରେ।
ଏମିତି ବି ଚର୍ଚ୍ଚା ହଉଛି ଯେ ଆଗାମୀ ଦିନରେ ତାଙ୍କରି ନେତୃତ୍ୱରେ ହିଁ ବିଜେଡି ବିଜେପି ସାଥିରେ ରହିବ।
ଇଏ ଗୋଟେ ଚର୍ଚ୍ଚା। କିନ୍ତୁ ପ୍ରକୃତ କଥା ଦେଖିଲେ ବି ପ୍ରକୃତରେ ଗଣତନ୍ତ୍ରଟା ମୁଁ ନୁହେଁ ଆମ ହବା କଥା। ଗଣତନ୍ତ୍ରଟା ହଉଛି ସବୁ ଲୋକଙ୍କୁ ନେଇକି ସାଙ୍ଗରେ ଚାଲିବା କଥା। ଏଥିରେ ଗୋଟିଏ ଲୋକର ଶ୍ରେୟ ନୁହଁ। ଗଣତନ୍ତ୍ରର ନାୟକ ପୂଜା ସବୁବେଳେ ଖରାପ। ସେ ବିଜୁ ବାବୁଙ୍କୁ ପୂଜା କରିବା ହଉ, ମୋଦି ବାବୁଙ୍କୁ ପୂଜା କରିବା ହଉ, ବ୍ୟକ୍ତିବାଦ ଗଣତନ୍ତ୍ରରେ ହଁ, ପରିପନ୍ଥୀ।
ବ୍ୟକ୍ତିବାଦର ପୂଜା। ଏଟା ପରିପନ୍ଥୀ।
ଗଣତନ୍ତ୍ରରେ ଗଣ ହଉଛନ୍ତି ମୁଖ୍ୟ, ମାନେ ସାଧାରଣ ଲୋକ, ସବୁ ଲୋକମାନେ ହଉଛନ୍ତି ମୁଖ୍ୟ।
ଲୋକ।
ସେଥିରେ ଆଉ ପୁଣି ବ୍ୟକ୍ତି ପୂଜା କଣ? ନବୀନ ବାବୁ, ବିଜୁ ବାବୁ, ଖାରବେଳ ବାବୁ, ମୋହନ ବାବୁ, ମୋଦି ବାବୁ, ଏସବୁ କଥା ନୁହଁ। ସେଇ ଦୃଷ୍ଟିରୁ ଯଦି ପ୍ରକୃତରେ ସେ କହୁଥିବେ ମୁଁ ନୁହେଁ ଆମେ, ତାହେଲେ ତାଙ୍କଠାରୁ ଆମେ ଗଣତନ୍ତ୍ର ଆଶା କରିବା। ସାଧାରଣ ଲୋକଙ୍କର ସ୍ୱର ଶୁଭିବ ଏବଂ ସାଧାରଣ ଲୋକଙ୍କ ମତ ନେଇକି ସେ ଦଳ ପରିଚାଳନା କରିବେ, ସେ କଥା ଆମେ ଆଶା କରିବା। କିନ୍ତୁ ଯଦି ସେଟା ଗୋଟେ ଫାକାର୍ଡ ହେଇଥିବ, ମାନେ ସ୍ଲୋଗାନ, ତାହେଲେ ମାନେ କିଛି ନାହିଁ।
ସ୍ଲୋଗାନ,
ସେଟା ଏ ସମସ୍ତେ କହିଲା ଭଳିଆ କଥା, ନେତାଙ୍କ କଥା ପାଣିର ସେ ଉପରକୁ ଗୋଟେ କଥା ବା ଭିତରେ ଗୋଟେ କଥା କହିଲେ କିଛି ଲାଭ ନାହିଁ।
ପାଣିର ଗାର। ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆଲୋଚନାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଏକ ଭିନ୍ନ ପ୍ରସଙ୍ଗରେ। ନମସ୍କାର।